ମୁମ୍ବାଇ ପରେ ଆଗକୁ ଚୀନରେ ହେବ Make in Odisha road show. ଏଥିପାଇଁ ଆସନ୍ତା 31ରେ ଟିମ୍ ଓଡ଼ିଶା ଚୀନ ଗସ୍ତ କରିବ। ଓଡ଼ିଶାରେ ପୁଞ୍ଜିନିବେଶ ନେଇ ଚୀନ ପ୍ରତିନିଧି ମଣ୍ଡଳୀ ଆଜି ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବା ପରେ ଏ ସୂଚନା ଦେଇଛନ୍ତି ଶିଳ୍ପମନ୍ତ୍ରୀ ଅନନ୍ତ ଦାସ। ଆଜି ଚୀନ ପ୍ରତିନିଧି ମଣ୍ଡଳୀ ଓଡ଼ିଶାରେ ବିଭିନ୍ନ କ୍ଷେତ୍ରରେ ପୁଞ୍ଜିନିବେଶ କରିବା ନେଇ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରାଯାଇଛି। ଏହି ଆଲୋଚନା ବେଳେ ଓଡ଼ିଶାରେ ଶିଳ୍ପ ପାଇଁ ରହିଥିବା ସୁବିଧା ସୁଯୋଗ, ସରକାରୀ ପ୍ରୋତ୍ସାହନ, ବିଭିନ୍ନ ପଲିସି ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଚୀନ ପ୍ରତିନିଧିଙ୍କୁ ଅବଗତ କରାଇଥିଲେ। ଆଗକୁ ଓଡ଼ିଶା ଟିମ୍ ଚୀନ ଯାଇ ବିଭିନ୍ନ ପୁଞ୍ଜିନିବେଶକାରୀଙ୍କ ସହିତ ଆଲୋଚନା କରିବେ। ବିଶେଷକରି food processing, electronics manufacturing, petrochemical, textile, metal ଏବଂ ଟୁରିଜିମ୍ କ୍ଷେତ୍ରରେ ଚୀନ ଓଡ଼ିଶାରେ ପୁଞ୍ଜିନିବେଶ କରିବାକୁ ଆଗ୍ରହୀ ଥିବା ଜଣାପଡ଼ିଛି। ଆସନ୍ତା ନଭେମ୍ବର 11ରୁ 15 ତାରିଖ ମଧ୍ୟରେ ଭୁବନେଶ୍ୱରରେ ହେବାକୁ ଥିବା ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଚୀନ ପ୍ରତିନିଧି ଅଂଶଗ୍ରହଣ କରିବା ନେଇ ରାଜ୍ୟ ସରକାର ଚୀନ ପ୍ରତିନିଧିଙ୍କୁ ଆମନ୍ତ୍ରଣ କରିଛନ୍ତି।
ଡକା ନିମନ୍ତ୍ରଣ କରାହେଇଛି, ସେମାନେ ମଧ୍ୟ ରାଜି ଅଛନ୍ତି। ତାଙ୍କର ମଧ୍ୟ ଗୋଟେ ସେରକମ ଯେଉଁ ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ପାଇଁ କରୁଛନ୍ତି, ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କୁ ଆମକୁ ସବୁ ନିମନ୍ତ୍ରଣ କରୁଛନ୍ତି। ଚାଇନା ଡେଲିଗେସନ୍ ଅଛି ଏଇ ମାସ ଶେଷ ଆଡ଼କୁ।